ଚିଲିକାର ଶୋଭା ବଢ଼ାଉଛନ୍ତି ବିଦେଶୀ ପକ୍ଷୀ। ପୂର୍ବାପେକ୍ଷା ପର୍ଯ୍ୟଟକଙ୍କୁ ପକ୍ଷୀ ଦେଖାଇବା ହେଉଛି ବେଶ୍ ସହାୟକ। ଚିଲିକା ଉନ୍ନୟନ ବିଭାଗ ପକ୍ଷରୁ କରାଯାଇଛି ଚ୍ୟାନେଲ ସଫା। ବଢ଼ିଗଲାଣି ମଙ୍ଗଳାଯୋଡ଼ିର ସୌନ୍ଦର୍ଯ୍ୟ। କୋରାପୁଟର ହଳଦିଆ କଫିକୁ ନେଇ ଚର୍ଚ୍ଚା। ପ୍ରକ୍ରିୟାକରଣ ପରେ ପ୍ରସ୍ତୁତ କରାଯାଉଛି କଫି ଗୁଣ୍ଡ। ନିଆରା ସ୍ୱାଦ, ମିଠା ଓ ଖଟା। ଏବେ କମ୍ ହେଉଛି ଉତ୍ପାଦନ। ଆଗକୁ ଚାହିଦା ଦେଖି ଅଧିକ ଉତ୍ପାଦନ ଏବଂ ବ୍ୟବସାୟିକ ସଫଳତା ମିଳିବା ଆଶା। ଦୀର୍ଘ 20 ବର୍ଷ ପ୍ରତୀକ୍ଷାର ଅନ୍ତ। ଧର୍ମଗଡ଼ ବ୍ଲକ ବଡ଼ଘୁମୁର ଗାଁରେ ଖୋଲିଲା ନୂଆ ଧାନ ମଣ୍ଡି। ଏଥର ଗାଁରେ ହିଁ ବିକିପାରିବେ କଷ୍ଟ ଉପାର୍ଜିତ ଧାନ। ପ୍ରାଥମିକ କୃଷି ସମବାୟ ସମିତି ବି ଆଣିଦେଲା ଉତ୍ସାହ। ସବସିଡିରେ ପାଇପାରିବେ ବିହନ ଏବଂ ସାର। କୋଣାର୍କ ଅନ୍ତର୍ଜାତୀୟ ବାଲୁକାକଳା ମହୋତ୍ସବର ଚତୁର୍ଥ ଦିବସ। ପରିବେଶ ପରିବର୍ତ୍ତନ ଏବଂ ଅତିଥି ଦେବ ଭବକୁ ଦର୍ଶାଇଲେ ବାଲୁକା ଶିଳ୍ପୀ। ପରିବେଶକୁ ସନ୍ତୁଳିତ ରଖିବା ପାଇଁ ବାଣ୍ଟିଲେ ସଚେତନତାର ବାର୍ତ୍ତା। ଏବଂ ଭୀଷଣ ବାତ୍ୟାରେ ପରିଣତ ହେଲା ମିଗଜୋମ୍। ଆସନ୍ତାକାଲି ପୂର୍ବାହ୍ନରେ ଆନ୍ଧ୍ରପ୍ରଦେଶ ନେଲୋର ଏବଂ ମଛଲିପଟ୍ଟନମ ଭିତରେ ଲ୍ୟାଣ୍ଡଫଲ୍। 110 କିଲୋମିଟର ବେଗରେ ବହିପାରେ ପବନ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା।